ବିଏସ୍ଏଫ୍ରେ କାର୍ଯ୍ୟରତ ଶହୀଦ ଓଡ଼ିଆ ଯବାନଙ୍କର ମରଶରୀର ପୈତୃକ ଗାଁ ବେଲଖଣ୍ଡିରେ ପହଞ୍ଚିବା ପରେ ଦେଖାଯାଇଛି ଶୋକର ଛାୟା। ତୋପ ସଲାମି ପରେ ଅନ୍ତିମ ସଂସ୍କାର କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ଗ୍ରାମର ଧୀରେନ୍ଦ୍ର କୁମାର ଦୋରାଙ୍କ କନିଷ୍ଠ ପୁତ୍ର ଈଶ୍ୱରଚନ୍ଦ୍ର ଦୋରାଙ୍କ ତ୍ରିପୁରା ସୀମାରେ କାର୍ଯ୍ୟରତ ସମୟରେ ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଲେ। ଏହି ବାବଦରେ ତ୍ରିପୁରା ବିଏସ୍ଏଫ୍ କମାଣ୍ଡାଣ୍ଟ ପକ୍ଷରୁ ତାଙ୍କ ଘରକୁ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ, 2009 ମସିହାରେ ବିଏସ୍ଏଫ୍ରେ ସେ ଯବାନ ଭାବେ ଯୋଗଦେଇ ତ୍ରିପୁରା ସୀମାରେ କାର୍ଯ୍ୟରତ ଥିଲେ। ମୃତ୍ୟୁ ଖବର ଜଣାପଡ଼ିବା ପରେ ପରିବାରରେ କାନ୍ଦ ବୋବାଳିରେ ଫାଟି ପଡ଼ୁଥିବା ବେଳେ ଗାଁର ତଥା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଯବାନଙ୍କର ଗୋଟିଏ 5 ବର୍ଷର ଝିଅ ଥିବା ଜଣାପଡ଼ିଛି। ନିଜ ଜନ୍ମମାଟି ତଥା ପୈତୃକ ଗାଁ ବେଲଖଣ୍ଡି ପହଞ୍ଚିବା ପରେ ଘରେ ଶେଷ ଦର୍ଶନ କରିଥିଲେ ପରିବାର, ଗାଁ ଲୋକେ ଓ ସମ୍ପର୍କୀୟ। କାନ୍ଦବୋବାଳିରେ ଫାଟି ପଡ଼ିଲା ବେଲଖଣ୍ଡି ଗାଁ। ଅମାର ଛକରେ ପହଞ୍ଚିବା ପରେ ତାଙ୍କୁ ସ୍ଥାନୀୟ ଲୋକେ ଦର୍ଶନ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତ୍ରିପୁରା ବଙ୍ଗଳାଦେଶ ଲଙ୍କାମୋରା ବର୍ଡରରେ କାର୍ଯ୍ୟରତ ଥିବାବେଳେ ଓଡ଼ିଆ ବିଏସ୍ଏଫ୍ ଯବାନ ଈଶ୍ୱର ଦୋରାଙ୍କର ଗତ 17 ତାରିଖରେ ମୃତ୍ୟୁ ହୋଇଥିଲା। ଆଜି ତ୍ରିପୁରାର ବିଏସ୍ଏଫ୍ ପୋଲିସମାନେ ଶହୀଦ ଯବାନଙ୍କର ଜନ୍ମମାଟି ବେଲଖଣ୍ଡିକୁ ମର ଶରୀର ପହଞ୍ଚାଇଥିଲେ। ଦେଶମାତୃକାର ସେବା ପାଇଁ ବିଏସ୍ଏଫ୍ ଯବାନରେ ଯୋଗ ଦେଇଥିଲେ। ତାଙ୍କ ପଛରେ ତାଙ୍କ ବିଧବା ପତ୍ନୀଙ୍କ ସମେତ 5 ବର୍ଷର ବାପ ଛେଉଣ୍ଡ ଝିଅ, ବାପା ମା, ଭାଇ ଓ ଆତ୍ମୀୟ ସ୍ୱଜନଙ୍କୁ ଛାଡ଼ି ଅଫେରା ରାଇଜକୁ ସବୁଦିନ ପାଇଁ ଚାଲିଯାଇଛନ୍ତି। ଜନ୍ମଦାତ୍ରୀ ମା ବାହୁନି ବାହୁନି କାନ୍ଦୁଛନ୍ତି। ପରିବାର ଲୋକ ଶହୀଦ ଈଶ୍ୱରଙ୍କର ଝୁରି ହେଉଛନ୍ତି। ଈଶ୍ୱରଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରି ଦେଇଥିବା ବେଳେ ବିଏସ୍ଏଫ୍ ତରଫରୁ ତୋପ ସଲାମି କରାଯିବା ପରେ ପୈତୃକ ଗାଁ ଶ୍ମଶାନରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।